ବାଲିଗୁଡ଼ା ନବନିର୍ବାଚିତ ବିଧାୟକ ଚନ୍ଦ୍ରମଣି କଅଁର ଟିଟଲାଗଡ଼ ନୀଳଚକ୍ର ନଗରସ୍ଥିତ ସିରିଡ଼ି ସାଇ ମନ୍ଦିରକୁ ଆସି ବାବାଙ୍କ ଦର୍ଶନ ଓ ମଧ୍ୟାହ୍ନ ଆଳତୀ କରିଛନ୍ତି। ତେବେ ନବନିର୍ବାଚିତ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚନ୍ଦ୍ରମଣି କଅଁର ନିର୍ବାଚନରେ ବିଜୟ ଲାଭ କରିବା ପୂର୍ବରୁ ସେ ଟିଟଲାଗଡ଼ ସିରିଡ଼ି ସାଇ ମନ୍ଦିରରେ ମାନସିକ କରି ଦୀପ ଜାଳିଥିଲେ। ତେବେ ନିର୍ବାଚନରେ ବିଜୟ ଲାଭ କରିସାରିବା ପରେ ସେ ପୁନର୍ବାର ଆସି ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ନଡ଼ିଆ ଉଠାଇଥିଲେ। ତେବେ ତାଙ୍କ ସାଥିରେ ବାଲିଗୁଡ଼ା ବ୍ଲକ ସଭାପତି ପ୍ରମୋଦ ସାହୁ, ସଞ୍ଜୟ ପଣ୍ଡା, ବାବାମଣି ସାହୁ ମଧ୍ୟ ଆସି ବାବାଙ୍କ ଆଳତି କରିଥିଲେ। ତେବେ ମନ୍ଦିର ପକ୍ଷରୁ ମନ୍ଦିରର ଟ୍ରଷ୍ଟି ଶ୍ରୀ ପ୍ରଦୀପ ମହାନ୍ତି, ସଭାପତି ଶ୍ରୀ ଜିତୁ ସାହୁ, ସମ୍ପାଦକ ଦୀପକ ସୁବୁଦ୍ଧି, କୋଷାଧ୍ୟକ୍ଷ ଶ୍ରୀ ଦିନେଶ ଶର୍ମା, ସଦସ୍ୟ ତୁଷାର ସ୍ୱାଇଁ, ବିଜୟ ସିଂ ଠାକୁର, ଟଙ୍କ ମେହେର, ଟାଟେ ସବରୱାଲ, ରାଧେ ସାହୁ, ଗଜେନ୍ଦ୍ର ସାହୁ ପ୍ରମୁଖ ମାନ୍ୟବର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ।
ମ୍ୟାନେଜିଂ ଟ୍ରଷ୍ଟି, ଶ୍ରଦ୍ଧା ସବୁରି ସିରିଡ଼ି ସାଇ ଚାରିଟେବଲ ଟ୍ରଷ୍ଟ, ଟିଟଲାଗଡ଼।
ଆଜି ଆଇସଛନ୍ ଆଜ୍ଞା MLA?
ହଁ, ବାଲିଗୁଡ଼ା MLA ମାନ୍ୟବର ଚକ୍ରମଣି କହଁର। ସେ ଇନ 2019ରେ ଦୀପ ଜାଳିଥିଲେ, ଜାଳିଲା ପରେ ଜିତିଲେ। ତ ଫେର 2024ରେ ବି ଦୀପ ଜାଳିଥିଲେ ଆଉ ସେ ଜିତିଲା ପରେ ଆଜି ଦୀପ ଉଠାବଲେ ଆସିଛନ୍ ମନ୍ଦିରକେ।
ଆଚ୍ଛା, ଆଉ ସେ ମନ୍ଦିର ଲାଗି କିଛି?
ହଁ, ମନ୍ଦିରରେ ସବୁବେଳେ ସହଯୋଗ କରୁଛନ୍।
କିଛି ମନ୍ଦିର ଉନ୍ନତି ଲାଗି?
ତାଙ୍କର ସବୁବେଳେ ସହଯୋଗ କରୁଛନ୍। ହଁ, ଉନ୍ନତି ଲାଗି ସବୁବେଳେ ସହଯୋଗ କରୁଛନ୍।
ତେବେ ମିଳିଥିବା ସୂଚନା ଅନୁସାରେ ମାନ୍ୟବର ବିଜେଡି ବିଧାୟକ ଚନ୍ଦ୍ରମଣି କଅଁର ସମସ୍ତଙ୍କ ମଙ୍ଗଳ କାମନା କରି ମନ୍ଦିରକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ।
ଚକ୍ରମଣି କହଁର, MLA, Baliguda, Kandhamal district.
ତ ଆପଣ ବିଜେଡି ଦଳରୁ ବିଜୟ ଲାଭ
ବିଜୁ ଜନତା ଦଳରୁ ମୁଁ ବିଜୟ ଲାଭ କରିଛି।
ପ୍ରାୟ କେତେ ଭୋଟରେ ବିଜୟ ଲାଭ କଲେ ସାର୍?
ଆଉ 1700 ଖଣ୍ଡରେ ମୁଁ ବିଜୟ ଲାଭ କଲି। ମୁଁ ଆଜି ଟିଟଲାଗଡ଼ ଆସିକି ବହୁତ ଖୁସି ଲାଗିଲା, ଯେହେତୁ ବାବାଙ୍କ ପାଖରେ ମୁଁ ମୋ ବିଜୟ ପାଇଁ ଦୀପ ଜାଳିଥିଲି ଏବଂ 2019ରେ ମଧ୍ୟ ମୁଁ ଏତେ ଦୀପ ଜାଳିକି ମୁଁ ବିଜୟ ହେଇଥିଲି ଏବଂ 2024ରେ ମଧ୍ୟ ମୁଁ ଦୀପ ଜାଳିକି ମୁଁ ଆଜି ଯେହେତୁ ବିଜୟ ହେଇଛି, ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି ଯେ ବାବାଙ୍କର ନିଶ୍ଚିତ ଆମ ପ୍ରତି କୃପା ଅଛି। ଏବଂ ମୁଁ ନିଶ୍ଚିତ ସମସ୍ତଙ୍କୁ ନିବେଦନ କରିବି ଯେ ଟିଟଲାଗଡ଼ବାସୀକୁ ଏବଂ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ଯେଉଁମାନେ ମୋର ଗୁରୁ ଦାୟିତ୍ୱ ନେଇକି ମୋର କାର୍ଯ୍ୟକଳାପ କରୁଥିଲେ ବା ମୋତେ ବିଜୟୀ କରିଛନ୍ତି ବାଲିଗୁଡ଼ା ନିର୍ବାଚନ, ସମସ୍ତ ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା କରିବି ଯେ ବାବା ସମସ୍ତଙ୍କୁ, ମୋର ଅଞ୍ଚଳର ସମସ୍ତ ମୋର ଗୁରୁଜନମାନଙ୍କୁ ଆଉ ଥରେ ଭଲରେ ରଖନ୍ତୁ। ମୁଁ ମୋ ତରଫରୁ ସମସ୍ତଙ୍କ ପାଇଁ ବାବାଙ୍କ ପାଖକୁ ମୁଁ ପ୍ରାର୍ଥନା କରୁଛି।
କହିଛନ୍ତି, 2019ରେ ଏହି ମନ୍ଦିରରେ ଦୀପ ବସାଇ ସେ ବିଜୟ ଲାଭ କରିବା ପରେ ବାବାଙ୍କ ପ୍ରତି ତାଙ୍କର ଆସ୍ଥା ବଢିଥିଲା। ସେଥିପାଇଁ ସେ ପୁନର୍ବାର ବାବାଙ୍କ ପାଖରେ ଆସ୍ଥା ରଖି ଦୀପ ବସେଇଥିବା ଏବଂ ବିଜୟ ଲାଭ କରିବାରୁ ବାବାଙ୍କ ଦର୍ଶନ ପାଇଁ ସେ ପୁନର୍ବାର ଆସିଛନ୍ତି। ଟିଟଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ BPT ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।